ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସବୁଠୁ କମ୍ କପଡ଼ାରେ କେମିତି ଆମେ ବ୍ଲାଉଜ କଟିଂ କରିପାରିବା। ତ ଦେଖନ୍ତୁ, ସବୁଠୁ କମ୍ କପଡ଼ା ସେ ବ୍ଲାଉଜ କଟିଂ କରିବା। ତ ବ୍ଲାଉଜରେ ଆଉ କୌଣସି କପଡ଼ା ଦରକାର ହେବନି। କେମିତି ଆମେ କଟିଂ କରିପାରିବା ଦେଖନ୍ତୁ। ଫାର୍ଷ୍ଟ ଏଇଟା ଅଛି ଆମର ବ୍ଲାଉଜ କପଡ଼ା। ପ୍ରଥମେ ଆମେ ଏମିତି କରିବା, ଟୁ ଫୋଲ୍ଡ କରିବା। ଦେଖନ୍ତୁ, ପ୍ରଥମେ ଆମେ ହାତ କଟିଂ କରିବା। ଦେଖନ୍ତୁ, 4 ପ୍ରସ୍ତ ହେଇଗଲା, 4 ଫୁଟ। ତ ଆମେ ହାତ ବାହାର କରିଦେବା, ହେଲା। ତ ଏଇଟା ଆମର ମାର୍ଜିନ୍ ପାଇଁ ଯେଉଁ ଫୋଲ୍ଡ ହେବ ବାହୁର, ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଦେଖନ୍ତୁ, ବାହୁ ଯେତେ ଲମ୍ବ ଥିବ ସେତିକି ଆମେ ଲମ୍ବ ନେଇଯିବା। ତାର ଅଧା ଯେମିତି ବାହୁ କଟିଂ ହୁଏ, ସେମିତି କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏମିତି ବାହୁ କଟିଂ କରିବା। ଦେଖନ୍ତୁ, ବାହୁ କଟିଂ ଆମର ହେଇଗଲା। ତାପରେ ଆମେ ତାର ବଡିର କଟିଂ କରିବା। ଦେଖନ୍ତୁ କେମିତି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ବାହୁ କଟିଂ କରିସାରିଲା ପରେ ଆମେ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଯେତିକିରେ ଆମର ଚଉଡ଼ା ଦରକାର ସେତିକିରେ ଆମେ ରଖିବା ଆଉ ଆମେ କଟିଂ କରିବା। ଦେଖନ୍ତୁ, 10 ଇଞ୍ଚରେ ଆମର ଦରକାର, 10 ଇଞ୍ଚରେ ଆମେ ରଖିବା। 10 ଇଞ୍ଚ, ସାଇଡ୍ ବି 10 ଇଞ୍ଚ। ପ୍ରଥମେ ଦେଖନ୍ତୁ, ଆମର ଏ ସାଇଡ୍ ପଛ ସାଇଡ୍ କରିବା, ଏ ସାଇଡ୍ରେ ଆମେ ଆଗ ସାଇଡ୍ କରିବା। ଦେଖନ୍ତୁ, ଆମର ଲମ୍ବ ଅଛି ଆମର ବ୍ଲାଉଜର, ଏଇଟା ହେଲା ଆମର ସିଧା ସାଇଡ୍। ତ ଦେଖନ୍ତୁ, ପ୍ରଥମେ ଆମେ ସିଧା ଗାରରେ ଟାଣିକି କଟିଂ କରିଦେବା। ହେଲା। ତାପରେ ଦେଖନ୍ତୁ, ପଛ ସାଇଡ୍ର ପ୍ରଥମେ ଆମେ ମାପ ନେବା। ଏଠୁ ଆମେ ଆମର ଲମ୍ବ ଅଛି, ମାପର ଲମ୍ବ ଅଛି 13, ତ 14 ଇଞ୍ଚରେ ଆମେ ଚିହ୍ନ ଦେବା। ହେଲା, 14 ଇଞ୍ଚରେ ଆମେ ଗୋଟେ ଗାର ଟାଣିବା, 1 ଇଞ୍ଚ ଆମର ଏକ୍ସଟ୍ରା ନେଇକି। ହେଲା, ତାପରେ ସାମ୍ନା ସାଇଡ୍କୁ ଆମେ 15 ଇଞ୍ଚରେ ଆମେ ଚିହ୍ନ ଦେବା, 1 ଇଞ୍ଚ ଏକ୍ସଟ୍ରା। ପଛ ସାଇଡ୍ରୁ ସାମ୍ନା ସାଇଡ୍ଟା 1 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, ଏମିତି କଟିଂ କଲେ ଆମର କମ କପଡ଼ାରେ ମଧ୍ୟ ଆମର ବ୍ଲାଉଜ କପଡ଼ା ଅଧିକା ବଲି ଯାଇଥାଏ। ହେଲା, ତ ଦେଖନ୍ତୁ, ଏଇଟା ହେଲା ଆମର ସୋଲ୍ଡର। ଏଠି ହେବ ସୋଲ୍ଡର, ଯେତିକି ନେବା କଥା ସେତିକି ନେଇଯିବା। ଆଉ ଏଇଟା 6 ଇଞ୍ଚ ସୋଲ୍ଡର ଆମର ମାପରେ। ଦେଖନ୍ତୁ, ଏଇଟା ସୋଲ୍ଡର ହେଇଗଲା। ତାପରେ ଏଇଟା ହେଲା ଆମର ଆର୍ମୋଲ୍ଡ। ଏଇଟା ହେଲା ସାମ୍ନା ସାଇଡ୍ର ଆର୍ମୋଲ୍ଡ 5.5। ତାପରେ ପଛ ସାଇଡ୍ର ଆର୍ମୋଲ୍ଡ ମଧ୍ୟ 5.5। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗାର ଟାଣିବା। ହେଲା, ଏଇଟା ହେଲା ସାମ୍ନା, ଏଇଟା ହେଲା ପଛ। ତ ଦେଖନ୍ତୁ କେମିତି କପଡ଼ା ଅଧିକା ବଲି ଯାଉଛି। ତାପରେ ଦେଖନ୍ତୁ, ଏଇଟା ହେଲା ଆମର 6 ଇଞ୍ଚ। ତ ଏମିତି ମଧ୍ୟ ଆମେ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇ ସାଇଡ୍ରେ ମଧ୍ୟ 6 ଇଞ୍ଚରେ ଚିହ୍ନ ଦେବା। ତ ଏଇ ଗାରକୁ ଆମେ ଏମିତି ମିଶେଇ ଦେବା। ଦେଖନ୍ତୁ, ମିଶିଗଲା। ତାପରେ ଦେଖନ୍ତୁ, ଏଇଟା ହେଲା ଆମର ସିନା ଛାତିର ଜାଗା। ତ ଯେତିକି ନେବା କଥା ଆମେ ନେଇଯିବା। 8.5ରେ ମୁଁ ଚିହ୍ନ ଦେଲି, ଯାହାର ଯେତିକି ହେବ ସେତିକି ନେଇଯିବ। ତାପରେ 1.5 ଇଞ୍ଚ ଆମର ଏକ୍ସଟ୍ରା। ତାପରେ ଏଇଟା ମଧ୍ୟ 8.5, ତାପରେ 1.5 ଇଞ୍ଚ ଅଧିକା। ତ ଦେଖନ୍ତୁ, ଆମର ଏଇଟା ହେଲା ସାମ୍ନା ସାଇଡ୍। ସାମ୍ନା ସାଇଡ୍ରେ ଆମର ସିନା ଯେତେବେଳେ ନେବା, ଟିକେ ଅଧିକା ନେଇକି ନେବା, ସେଟା ଅଲଗା ଭିଡ଼ିଓରେ ମୁଁ ବତେଇବି। ଆଜିର ଭିଡ଼ିଓ କେମିତି କମ କପଡ଼ାରେ ଆମର ବ୍ଲାଉଜ କାଟିବା। ତ ଦେଖନ୍ତୁ, ତାପରେ ହେଇଗଲା। ତାପରେ ଏମିତି ନେଇକି ଏମିତି ଆମେ ସେଭ୍ କରିବା। ଦେଖନ୍ତୁ, ତାପରେ ଏଟା ଜଏନ୍ କରିବା। ତାପରେ ଜଏନ୍ କରିବା। ତାପରେ ଆମର ଗଳା ମାପ ନେଇଯିବା। ଦେଖନ୍ତୁ, ଆମର ଏଇଟା ହେଲା ଆମର ଯାହାର ଯେତିକି ହେବ ସେତିକି ନେଇଯିବ। ଏଇଟା ଆମର 2.5 ହେବ, 2.5 ନେଇଯାଉଛି। ତାପରେ ପଛ ସାଇଡ୍, ସରି, ସାମ୍ନା ସାଇଡ୍ର ଗଲା ଆମର 5.5 ଅଛି। 5.5ରେ ଚିହ୍ନ ଦେଲି, ଏମିତି ଚିହ୍ନ।
ତାପରେ ପଛ ସାଇଡ଼୍ର ଗଲା ଆମର 6 ଇଞ୍ଚ ଆମର ମାପରେ ଥିଲା, 6 ଇଞ୍ଚ ଚିହ୍ନ ଦେଲି। ତାପରେ ଏମିତି ଗାର ଟାଣିଲି, ହେଲା। ତାପରେ ସିଧା ସିଧା ଏମିତି ହେଲା ଗଳାରେ। ତାପରେ ଏଇଟା ରାଉଣ୍ଡ ସେପ୍, ଯେମିତି ଗଳାର ସେପ୍ ଥାଏ ସେମିତି ସେପ୍ରେ ଆମେ ରାଉଣ୍ଡ ସେପ୍ କରିଦେବା, ହେଲା। ଦେଖନ୍ତୁ, ତାପରେ ଏତିକି ସରିଗଲା ପରେ ଆମେ କଟିଂ କରିବା। ଦେଖନ୍ତୁ, ସାମ୍ନା ସାଇଡ଼ରେ ଯେତିକି ଡିଜାଇନ ହେବା କଥା ଯେଉଁ ବ୍ଲାଉଜ, ଏଇ ସାଧାରଣ ବ୍ଲାଉଜରେ ଦେଖନ୍ତୁ କହିଦେଉଛି। ତ 3.5 ଇଞ୍ଚରେ ଆମେ ଚିହ୍ନ ଦେବା ଆଉ 2.5 ଇଞ୍ଚରେ ଆମେ ଏପଟରେ ଚିହ୍ନ ଦେବା। ତାପରେ ଏମିତି ମିଶେଇବା। ତାପରେ 4 ଇଞ୍ଚରେ ଆମେ ଚିହ୍ନ ଦେବା। 4 ଇଞ୍ଚ ତଳକୁ ତଳକୁ ଅଧା ଇଞ୍ଚରୁ ଅଧିକା ଟିକେ ନେଇଯିବା। ତାପରେ ଏମିତି ସେପ୍ କରିବା। ତ ଦେଖନ୍ତୁ, ଏଇଟା ବି କପଡ଼ା ଆମର କେତେ ହେଇଯାଉଛି। ଏଇଟା ଗୋଟେ କପଡ଼ା କେତେ ବଲି ଯାଉଛି ଦେଖନ୍ତୁ। କଟିଂ କରି ସାରିଲା ପରେ ଦେଖିବେ କପଡ଼ା କେତେ ଆମର ଅଧିକା ବଲି ଯାଉଛି। ତ ଦେଖନ୍ତୁ, ଫାଷ୍ଟ ଏମିତି କଟିଂ କରିବା। ଦେଖନ୍ତୁ, ତାପରେ ମୋତେ ଏଠୁ କାଟିବା। ତାପରେ ଏଇ ମଝିଟାକୁ କାଟିଦେବା। ଦେଖନ୍ତୁ, ଏଇଟା ହେଲା ପଛ ସାଇଡ୍, ଏଇଟା ହେଲା ଆଗ ସାଇଡ୍, ଆଉ ଏଇଟା ହେଲା ହାତ। ଆଉ ଅଧିକା ବଲକା କପଡ଼ା ଦେଖନ୍ତୁ, କମ କପଡ଼ାରେ କେମିତି ଅଧିକା କପଡ଼ା ବଲି ଯାଇଛି ଦେଖନ୍ତୁ। ଏଇଟା ହେଲା ଆମର ଦୁଇ ପିସ୍ ଲମ୍ବା ଲମ୍ବା, ଏଇଟା ଗୋଟେ ଆଉ ଏଇଟା ବି। ଦେଖନ୍ତୁ କେତେ ଅଧିକା କପଡ଼ା ଆମର କମ କପଡ଼ାରେ ଅଧିକା କପଡ଼ା ଆମର ବଲି ଯାଉଛି। ତ ଏମିତି କଟିଂ କଲେ ଆମର ଦେଖନ୍ତୁ ଆମର କପଡ଼ା ଅଧିକା ବଲିଯାଏ। ଦେଖନ୍ତୁ କେତେ କପଡ଼ା ଆମର ଅଧିକା ବଲି ଯାଇଛି।